ଗତକାଲି ଠିକ୍ ରାତି ପାଖାପାଖି 9ଟା ସମୟରେ ଏମିତି ଏକ ଦୁର୍ଘଟଣା ଘଟିଥିଲା, ଯାହା ସମସ୍ତଙ୍କ ନିଦ ହଜେଇ ଦେଇଥିଲା। ଆପଣ ଜାଣିଛନ୍ତି, ଇଏ ହେଉଛି କାଣ୍ଡେଲର ଦେହେରେଞ୍ଜର ରାସ୍ତା, ଆଉ ଏପଟେ ଅଛି ଆମର ମଶାଣି ବନ୍ଧ, ଆଉ ଏପଟେ ଅଛି କାଣ୍ଡେଲ। ଆପଣ ରାସ୍ତା ଦେଖିପାରୁଥିବେ। ଆଉ ଗତକାଲି ଯେତେବେଳେ ମଶାଣି ବନ୍ଧରେ ମକର ମେଳା ଯାତ୍ରା ଚାଲିଛି, ଏହି ସମୟରେ ହଠାତ୍ କାଣ୍ଡେଲ ପଟୁ ତିନି ଜଣ ଯୁବକ ଏକ ବାଇକ୍ ସାହାଯ୍ୟରେ ଏଇ ରାସ୍ତା ଦେଇ ଆସୁଥିଲେ। ଆପଣଙ୍କୁ ମୁଁ ଚିତ୍ର ଦେଖାଉଛି ସିଧାସଳଖ, ଦେଖନ୍ତୁ ଆପଣ ଚିତ୍ର, ଇଏ ହେଉଛି ସେଇ ରାସ୍ତା। ଆଉ ସିଧାସଳଖ ଯେତେବେଳେ ବାଇକ୍ ଟିକେ ଟିକେ ସ୍ପିଡ୍ ଥିଲା, ଏହି ସମୟରେ ହଠାତ୍ ଭାରସାମ୍ୟ ହରାଇ ହଠାତ୍ ଯେଉଁ ଗାଡ଼ିରେ ଯିଏ ଚଲାଉଥିଲେ, ତିନି ଜଣ ଗୋଟେ ବାଇକ୍ରେ ବସିଥିଲେ। ଏହି ସମୟରେ ହଠାତ୍ ଦେଖନ୍ତୁ ଆପଣ ଏ ଚିତ୍ର, ଇଏ ହେଉଛି ସେଇ ସ୍ଥାନ ଯେଉଁ ସ୍ଥାନରେ ସିଧାସଳଖ ଆସି ବାଇକ୍ଟି ପୁରାପୁରି ଭାରସାମ୍ୟ ହରେଇକି ଏଇ ଯେଉଁ ସ୍ଥାନ ଦେଖୁଛନ୍ତି ଆପଣ, ମୁଁ ସିଧା ଦେଖାଉଛି ଆପଣଙ୍କୁ, ଏଇ ଜାଗା ଦେଖୁଛନ୍ତି, ଏଇ ଜାଗାରେ ସିଧାସଳଖ ଆସିକି ବାଇକ୍ଟି ବାଡ଼େଇ ହେଇଛି। ବାଡ଼େଇ ହେଲା ପରେ ଆପଣ ଦେଖୁଥିବେ, ଏ ଯେଉଁ ଚିତ୍ର ମୁଁ ଦେଖାଉଛି, ଏ ଦେଖନ୍ତୁ ସାଇଡ଼୍ରେ ଯେଉଁ ଖମ୍ବା ଦିଆହେଇଥିଲା, ଏଇ ଖମ୍ବାର ସ୍ଥିତି ଦେଖନ୍ତୁ, ଏଇଠି ସିଧା ବାଇକ୍ ବାଡ଼େଇ ହେଇଛି। ଆଉ ଇଏ ହେଉଛି ସେଇ ସ୍ଥାନ, ଆପଣ ଦେଖୁଥିବେ ଦୂରରୁ ଦେଖନ୍ତୁ, ମାନେ ପାଖାପାଖି ବ୍ରିଜ୍ ଉପରେ ମୁଁ ଅଛି। ବ୍ରିଜ୍ ଉପରୁ ତଳ ପର୍ଯ୍ୟନ୍ତ ପାଖାପାଖି 20 ଫୁଟ ହେବ। ଏ 20 ଫୁଟ ଉପରେ ସିଧାସଳଖ ବାଇକ୍ଟି ଆସି ମାନେ ସେମାନେ ପଡ଼ିଯାଇଛନ୍ତି। ପଡ଼ିଲା ପରେ ତିନି ଜଣଙ୍କ ମଧ୍ୟରୁ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ, ଅର୍ଥାତ୍ ଗୁରୁତର ହୋଇଥିଲା। ତାଙ୍କ ମୁହଁରେ ପ୍ରବଳ ମାଡ଼ ହେଇଥିଲା। ଏହା ସହିତ ତାଙ୍କର ଯେଉଁ ଗୋଡ଼ ଅଛି, ଗୋଡ଼ରେ ମଧ୍ୟ ପ୍ରବଳ ମାଡ଼ ହେଇଥିଲା। ଗୋଡ଼ଟା ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ଆମେ ଦେଖିବାକୁ ପାଇଥିଲୁ। ଏ ଚିତ୍ର ମୁଁ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ ସିଧାସଳଖ ହେଉଛି ସେ ସ୍ଥାନ। ଆଉ ଯେଉଁ ଜାଗାରେ ଘଟଣା ଗତକାଲି ରାତି 9ଟା ପୁରାପୁରି ରାତି ସମୟ, ଯେଉଁଠି ଆମେ ସେ ସମୟରେ ନିହାତି ଏମିତି ଘଞ୍ଚ ରାତି ଥିଲା ଯାହାକି ଆମେ ଆପଣଙ୍କୁ ଦେଖେଇବା ସମ୍ଭବପର ନଥିଲା ଭିଜୁଆଲ ସେ ସମୟରେ, ଯାହାଦ୍ୱାରା ଉଦ୍ଧାର କାର୍ଯ୍ୟ ମଧ୍ୟ ଟିକେ ବିଳମ୍ବିତ ହେଇଥିଲା। ଆଉ ଏଇ ସ୍ଥାନରେ ସେ ଦୁର୍ଘଟଣା ଘଟିଥିଲା। ମୁଁ ତୁମକୁ ଆପଣଙ୍କୁ ପୁରାପୁରି ଦେଖାଉଛି ଚିତ୍ର। ଇଏ ଦେଖନ୍ତୁ, ମୁଁ ରାସ୍ତାରୁ ତଳକୁ ଯାଉଛି, ଏ ବ୍ରିଜ୍ର ତଳ ଅଂଶ, ଆଉ ଇଏ ପାଖକୁ ଆସିଛି ମୁଁ। ଆଉ ଦେଖନ୍ତୁ ସିଧାସଳଖ ଚିତ୍ର ମୁଁ ଦେଖାଉଛି ଆପଣଙ୍କୁ। ଏ ଯେଉଁ ସ୍ଥାନ ଆପଣ ଦେଖିବେ, ଏ ହେଉଛି ସେଇ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଯେଉଁଠି ଗତକାଲି ରାତି 9ଟାରେ ଦୁର୍ଘଟଣା ଘଟିଥିଲା। ଆପଣ ଦେଖନ୍ତୁ, ଇଏ ହେଉଛି ବ୍ରିଜ୍ର ପୁରା ତଳ ଜାଗା, ଯେଉଁଟା 20 ଫୁଟ ପାଖାପାଖି ହେବ। ଆଉ ସେ ଉପରୁ ବାଇକ୍ ସିଧାସଳଖ ପଡ଼ିଛି ଏ ତଳେ। ଆଉ ଇଏ ହେଉଛି ସେଇ ସ୍ଥାନ ଯେଉଁଠି ଗାଡ଼ିର ଯେଉଁ ଛୋଟ ଛୋଟ ଖଣ୍ଡ ଗୁଡ଼ାକ ଦେଖୁଛନ୍ତି ଆପଣ ପଡ଼ିଛି ଏଇଠି, ବିଭିନ୍ନ ପ୍ରକାର ଯେଉଁ ଅଛି ଦେଖନ୍ତୁ ଆପଣ, ମୁଁ ଦେଖାଉଛି ଆପଣ, ଇଏ ଯେଉଁ ଗାଡ଼ିର ବିଭିନ୍ନ ଖଣ୍ଡ ଗୁଡ଼ାକ ଏଇଠି ପଡ଼ିଛି। ଆଉ ସିଧାସଳଖ ଏଇଠି କିଛି ରକ୍ତର ଛିଟା ମଧ୍ୟ ଅଛି, ମୁଁ ଆପଣ ଦେଖାଇ ପାରିବୁନି, ତାହା ସମ୍ଭବ ନୁହେଁ। ଆଉ ଦେଖନ୍ତୁ, ଇଏ ମଧ୍ୟ ଦେଖନ୍ତୁ ସେ ସ୍ଥାନର କିଛି ଅଂଶ ମୁଁ ଦେଖାଉଛି ଆପଣଙ୍କୁ, ଦେଖ ସିଧାସଳଖ। ଆଉ ଇଏ ହେଉଛି ସେଇ ସ୍ଥାନ ଯେଉଁ ସ୍ଥାନରେ ଯିଏ ଫକୀର ଗୌଡ଼ ବୋଲି ଜଣେ ଅଛନ୍ତି, ଜଣେ ବ୍ୟକ୍ତି, ଯିଏକି ବର୍ତ୍ତମାନ ଗୁରୁତର, ତାଙ୍କର ଅବସ୍ଥା ସଙ୍କଟାପନ୍ନ ଅଛି, ଯିଏକି ପ୍ରଥମରେ ତାଙ୍କୁ ଆମ୍ବୁଲାନ୍ସ ସହାୟତାରେ ତାଙ୍କୁ ଭବାନୀପାଟଣା ନିଆଯାଇଥିଲା। ଭବାନୀପାଟଣାରୁ ତାଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଥିଲା। ବୁର୍ଲା ପରେ ବର୍ତ୍ତମାନ ତାଙ୍କୁ କଟକ ନେବାର ବ୍ୟବସ୍ଥା ଚାଲିଛି। ଆଉ ଇଏ ଦେଖନ୍ତୁ, ଇଏ ତାଙ୍କର ଯେଉଁ ବ୍ୟବହାର କରୁଥିବା ଲୁଗା ଅର୍ଥାତ୍ ଟାୱଲଟା ପଡ଼ିଛି, ଆପଣ ଦେଖୁଥିବେ ଏ ଚିତ୍ର। ଆଉ ଇଏ ହେଉଛି ଦୁର୍ଘଟଣା ପରର ଦୃଶ୍ୟ ଆପଣଙ୍କୁ ଦେଖାଉଛି। ଏଇ ଯେଉଁ ସ୍ଥାନ ଦେଖୁଛନ୍ତି ଆପଣ, ଏଇ ଜାଗାରେ ସିଧାସଳଖ ଆସି ସେ ଉପରୁ ପଡ଼ିଥିଲେ। ପଡ଼ିଲା ପରେ ଏ ଯେଉଁ ଦେଖୁଛନ୍ତି ଜାଗା, ଏଇଠି ସେ ପଡ଼ିଛନ୍ତି। ପଡ଼ିଲା ସମୟରେ ନିହାତି ତାଙ୍କର ଯେଉଁ ଗୋଟେ ଗୋଡ଼ ସମ୍ପୂର୍ଣ୍ଣ ଭାବରେ ଅକାମୀ ହେଇଛି, ଆଉ ନିହାତି ସେ ଗୁରୁତର ହୋଇଛନ୍ତି। ଆଉ ବର୍ତ୍ତମାନ ଅନ୍ୟ ଦୁଇ ଜଣ ଯେଉଁମାନେ ଏ ସାଇଡ଼୍ରେ ପଡ଼ିଥିଲେ, ସେମାନଙ୍କ ସ୍ଥିତି ମଧ୍ୟ ବର୍ତ୍ତମାନ ଗମ୍ଭୀର ଅଛି। ଜଣଙ୍କର ମୁଣ୍ଡରେ ପ୍ରବଳ ଆଘାତ ଲାଗିଛି। ତ ନିହାତି ଫକୀରଙ୍କ ସହିତ ତାଙ୍କ ଦୁଇ ମାମୁଁ ଭାଇ, ଅର୍ଥାତ୍ ତାଙ୍କର ଜଣେ ଭଣଜା ଥିଲେ, ସେ ମଧ୍ୟ ସାମାନ୍ୟ ଆହତ ହୋଇଛନ୍ତି, କିନ୍ତୁ ସେ ସ୍ଥିର ଅଛି ତାଙ୍କର ସ୍ୱାସ୍ଥ୍ୟାବସ୍ଥା। ଆଉ ଇଏ ଯେଉଁ ସ୍ଥାନ ଦେଖୁଛନ୍ତି, କେତେ ଭୟଙ୍କର ସ୍ଥାନ ଆପଣ ଦେଖନ୍ତୁ। ଏଇ 20 ଫୁଟ ତଳେ ସିଧାସଳଖ ଆସି ସେ ପଡ଼ିଯାଇଥିଲେ। ଏବଂ ଯେଉଁ ସମୟରେ ଅନ୍ଧାରୁଆ ରାତି, ତ ନିହାତି ଏ ରାସ୍ତା ଦେଇ ଅନେକ ଲୋକ ଯାଉଥିଲେ। ଏହି ସମୟରେ ହଠାତ୍ ଜଣେ ବ୍ୟକ୍ତି ଏ ଦୁର୍ଘଟଣା ଦେଖିବା ପରେ ସିଧାସଳଖ ସାଙ୍ଗେ ସାଙ୍ଗେ ସେ ଫୋନ୍ କରିଥିଲେ ଆମ୍ବୁଲାନ୍ସକୁ, ଏବଂ ଆମ୍ବୁଲାନ୍ସର ପରେ ପରେ ତାଙ୍କ ପରିବାରକୁ ମଧ୍ୟ ଖବର ଦେଇଥିଲେ। ପରିବାରର ତାଙ୍କ ପିତା ଆସିଥିଲେ, ଫକୀରଙ୍କ ବାପା, ଆଉ ସେ ଏଠୁ ଉଦ୍ଧାର କରିଥିଲେ। ଆଉ ଇଏ ଦେଖନ୍ତୁ ସେଇ ସ୍ଥାନ ଯେଉଁଟା ମୁଁ ଆପଣଙ୍କୁ ଦେଖାଉଥିଲି। ଆଉ ସେଇଟା ଗଲା ଗତକାଲିର ଘଟଣା। ପୁଣି 15 ତାରିଖ ଠିକ୍ ରାତିରେ ଏହି ସ୍ଥାନରେ ପୁଣି ଏକ ଦୁର୍ଘଟଣା ଘଟିଥିଲା। ଆଉ ଭାଗ୍ୟବଶତଃ ସେମାନେ ବ୍ରିଜ୍ରୁ ତଳକୁ ପଡ଼ିଥିଲେ। ଅର୍ଥାତ୍ ଏ ଯେଉଁ ଦେଖୁଛନ୍ତି ଆପଣ, ଏ ଯେଉଁ ମୁଁ ଦେଖାଉଛି ଆପଣଙ୍କୁ ଯେଉଁ ଅଛି, ଯେଉଁ ବିଭିନ୍ନ ପ୍ରକାର ଯେଉଁ ଏଇଟା ଅଛି, ସେଇ ଜାଗା ଦେଖନ୍ତୁ, ଏଇ ଜାଗାରେ ପଡ଼ିଥିଲା। ଆଉ ସିଧାସଳଖ ଏଇଠି ମଧ୍ୟ କିଛି ଗାଡ଼ିର ଟୁକୁଡ଼ା ଗୁଡ଼ା ଆପଣ ଦେଖୁଥିବେ। ଇଏ ହେଉଛି ଦେଖନ୍ତୁ, ଇଏ ଗାଡ଼ିର କିଛି ଟୁକୁଡ଼ା ପଡ଼ିଛି ଏ ଜାଗାରେ ଆପଣ ଦେଖୁଥିବେ। ଇଏ ହେଉଛି କିଛି ଅଂଶ ପଡ଼ିଛି, ଏଇ ଜାଗାରେ ମଧ୍ୟ ସେମାନେ ପଡ଼ିଛନ୍ତି। ଆଉ ସେଦିନ ମଧ୍ୟ ଦୁର୍ଘଟଣା ଘଟିଥିଲା, କିନ୍ତୁ ଅଳ୍ପକେ ସେମାନେ ବାଲିରେ ପଡ଼ିଥିବାରୁ ନିହାତି ତାଙ୍କର ସେମାନେ ବର୍ତ୍ତି ଯାଇଥିଲେ। କିନ୍ତୁ ଗତକାଲିର ଦୁର୍ଘଟଣା ବହୁତ ଭୟଙ୍କର ଥିଲା। ଆଉ ଭୟଙ୍କର ସ୍ଥିତିର ଚିତ୍ର ଆପଣଙ୍କୁ ମୁଁ ଦେଖାଉଥିଲି, କେମିତି ଭାବରେ ତାଙ୍କର ଗାଡ଼ିର ଯେଉଁ ପାର୍ଟସ ଗୁଡ଼ାକ ସବୁ ଛିନ୍ନ ଛତ୍ର ହେଇ ପଡ଼ିଛି। ଏ ଦେଖନ୍ତୁ, ଏଇଠି ବିଭିନ୍ନ ପ୍ରକାର ତାଙ୍କ ଛିନ୍ନ ଛତ୍ର ହେଇ ପଡ଼ିଛି। ଆଉ ଏଇ ଜାଗାରେ ସେ ଭୟଙ୍କର ଜାଗା। ଆଉ ନିହାତି ଆପଣଙ୍କୁ ପୁଣି ଦେଖାଉଥିଲି।
ତ ଲଗାତାର ଆପଣ ଦେଖୁଛନ୍ତି, ଇଏ ହେଉଛି ସେ ଭୟଙ୍କର ସ୍ଥାନ ଯେଉଁ ସ୍ଥାନରେ ଥରେ ନୁହେଁ ବାରମ୍ବାର ଦୁର୍ଘଟଣା ଘଟୁଛି। ଆଉ ଏଇ ଦୁର୍ଘଟଣାକୁ ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଖବର ପ୍ରକାଶ ପାଉଛି। ଏଇଟା ଏକ ବିପଦ ସଂକୁଳ ରାସ୍ତା। ଆଉ ଏଇ ଯେଉଁ ରାସ୍ତା ନିର୍ମାଣ ବିଭାଗ ଅଛି, ସେ ମଧ୍ୟ ନିହାତି ଏଥିପ୍ରତି ଦୃଷ୍ଟି ଦେବା କଥା। କିନ୍ତୁ ବର୍ତ୍ତମାନ ସୁଦ୍ଧା ରାସ୍ତା ଆଗକୁ ତ ଠିକ୍ ଭାବରେ ହେଇନି, ସରିନାହିଁ। କିନ୍ତୁ ଇଏ ଦେଖନ୍ତୁ, ଆଜିର ଯେଉଁ ଦୁର୍ଘଟଣା ପରେ ବର୍ତ୍ତମାନ ଦେଖନ୍ତୁ ଏଇ ଯେଉଁ ପୁରା ରାସ୍ତା। ଆଉ ଏଇଠି ବାରମ୍ବାର ଦୁର୍ଘଟଣା ଘଟିଲା ପରେ ମଧ୍ୟ ଆରଡି ବିଭାଗ କୌଣସି ପ୍ରକାର ବ୍ୟବସ୍ଥା କରୁନି। ଯଦି ବ୍ୟବସ୍ଥା କରିବା କଥା। ଆଉ ଇଏ ଦେଖନ୍ତୁ ସେ ରାସ୍ତାର ଅସଲ ଚିତ୍ର ଆପଣ ଦେଖାଉଛି ମୁଁ। ଇଏ ଦେଖନ୍ତୁ ସେ ଚିତ୍ର, ଏଭଳି ସ୍ଥିତିରେ ଅଛି ବ୍ରିଜର ବ୍ୟବସ୍ଥା। ଦେଖନ୍ତୁ ପୁରା ଭାଙ୍ଗିକି ଚୁରମାର ହେଇଛି ରାସ୍ତା ଗୁଡ଼ାକ। ଆଉ ଏଭଳି ସ୍ଥିତିରେ ଯେଉଁ ଦୁର୍ଘଟଣା ଘଟିଥିବ ଆପଣ ଚିନ୍ତା କରନ୍ତୁ। ମୁଁ ଆପଣଙ୍କୁ ଟିକେ ବ୍ୟାକ୍ ସାଇଡ଼୍ରୁ ଦେଖାଇବାକୁ ଚେଷ୍ଟା କରୁଛି। ଇଏ ଦେଖନ୍ତୁ ସିଧାସଳଖ ସେ ଘଟଣାସ୍ଥଳର ଦୃଶ୍ୟ, ଦୁର୍ଘଟଣାସ୍ଥଳର ଦୃଶ୍ୟ ଦେଖନ୍ତୁ ଆପଣ। ଏଇ ଜାଗାରେ ସେ ସିଧାସଳଖ ପଡ଼ିଥିଲେ। ମୁଁ ଟିକେ ଜୁମ୍ କରୁଛି, ଆପଣଙ୍କୁ ଦେଖାଉଛି ଚିତ୍ର, ଆପଣ ଦେଖନ୍ତୁ। ଏଇ ସ୍ଥାନରେ ପଡ଼ିଥିଲା। ଲଗାତାର ଆପଣ ଦେଖୁଛନ୍ତି ଏ ଯେଉଁ ରାସ୍ତା, ଏଇଠି ବାରମ୍ବାର ଦୁର୍ଘଟଣା ଘଟୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆରଡି ବିଭାଗ ପାଖରେ ନଜର ଅଛି, କିନ୍ତୁ ଆରଡି ବିଭାଗ କାହିଁକି ଗୁରୁତ୍ୱ ଦେଉନି, ଏଇଟା ବଡ଼ ପ୍ରଶ୍ନ। ଆପଣ ଦେଖୁଥିବେ ଲଗାତାର ଏଥିପାଇଁ ଅନେକ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା, ଲୋକମାନେ ଅଭିଯୋଗ ବି କରିଥିଲେ, କିନ୍ତୁ ଅଭିଯୋଗ ତା ବାଟକୁ। ଆଉ ଆପଣ ଦେଖନ୍ତୁ ଇଏ ଯେଉଁ ସ୍ଥାନ ଦେଖାଉଛି ମୁଁ ଉପରୁ, ଏଇଠି ମଧ୍ୟ 15 ତାରିଖ ଦିନ ଗୋଟେ ଘଟଣା ଘଟିଥିଲା, ଦୁର୍ଘଟଣା। କିନ୍ତୁ ଭାଗ୍ୟବଶତଃ ସେମାନେ ଏଇ ଯେଉଁ ପାଖରେ ଯେଉଁ ବାଲି ଅଛି ସେଠି ପଡ଼ିଥିଲେ। ଯଦି ଆଗକୁ କୌଣସି ଦୁର୍ଘଟଣା ଘଟେ, ଅର୍ଥାତ୍ ପୂର୍ବରୁ ମଧ୍ୟ ଜଣ ଦୁଇ ଜଣଙ୍କର ଜୀବନ ବି ଯାଇଛି ଏଇଠି, ତଥାପି ମଧ୍ୟ ବିଭାଗ ପାଖରେ କୌଣସି ପ୍ରକାର ତାର ଚିନ୍ତା ନାହିଁ। ଆଉ ନିହାତି ଭାବରେ ଏଇ ଯେଉଁ ରାସ୍ତା ଆପଣ ଦେଖୁଛନ୍ତି, ଏଇଠି ଖାଲି ଯେ ମଦ୍ୟପ ନୁହନ୍ତି, ଯେତେ ପ୍ରକାର ଲୋକ ଆସିବେ ରାସ୍ତାରେ ସିଧାସଳଖ ଆପଣ ଦେଖିବେ ଏଇଠି ଦୁର୍ଘଟଣାକୁ ଆମନ୍ତ୍ରଣ କରୁଛି। ଆପଣ ଦେଖନ୍ତୁ ଏ ରାସ୍ତା ମୁଁ ଆପଣଙ୍କୁ ଦେଖେଇବି। ଏ ହେଉଛି କାଣ୍ଡେଲଠୁ ଏ ରାସ୍ତା ଆସିଛି, ଆପଣ ଦେଖନ୍ତୁ। ଆଉ ସିଧାସଳଖ ଏ ଯେଉଁ ବ୍ରିଜକୁ ତାହା ସଂଯୋଗ କରିଛି। ଆଉ ବ୍ରିଜଟି ଏମିତି ଅବସ୍ଥାରେ ଅଛି ଯେଉଁ ସମୟରେ ଯଦି ଅକସ୍ମାତ କୌଣସି ଜଣେ ଆସନ୍ତି, ସେ ହଠାତ୍ ସେ ମାନେ ଯଦି ଟିକେ ଅନ୍ୟମନସ୍କ ରହିବେ, ହଠାତ୍ ସେ ଦୁର୍ଘଟଣା ଶିକାର ହେବେ। ଆଉ ଦୁର୍ଘଟଣା ହେଲେ ସିଧାସଳଖ କିଏ ଗୋଡ଼ ହରାଉଛନ୍ତି ତ କିଏ ତାଙ୍କ ଅଣ୍ଟା ହରାଉଛନ୍ତି ତ କିଏ ମୃତ୍ୟୁ ମୁଖରେ ମଧ୍ୟ ପଡ଼ୁଛନ୍ତି। ଏ ଚିତ୍ର ଆପଣଙ୍କୁ ଦେଖାଉଥିଲି ମୁଁ। ତେବେ ଏଥିପାଇଁ ଅନେକ ଥର ଗ୍ରାମବାସୀ ଦାବି କରିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ପ୍ରଶାସନ ଜାଣିଶୁଣି ଚୁପ୍ ରହିଲା ଭଳିଆ ଚୁପ୍ ଅଛି। ଆଉ ଏ ଯେଉଁ ରାସ୍ତା ତିଆରି କରିଥିଲା ଯେଉଁ ସଂସ୍ଥା, ସେ ସଂସ୍ଥା ମଧ୍ୟ ଏଥିପ୍ରତି ଗୁରୁତ୍ୱ ଦେଉନାହାନ୍ତି। ଅର୍ଥାତ୍ ସେ ରାସ୍ତା କାମ କରି ଚୁପ୍ ରହିଗଲେ। କିନ୍ତୁ ଏଇଠି ଯେଉଁ ସତର୍କତା, ଯେଉଁ ସୂଚନା ରହିବା କଥା, ଫଳକ ରହିବା କଥା, ଯେଉଁ ସିମ୍ବଲ ଦେବା କଥା, ଯେଉଁ ସିମ୍ବଲ ଦେଖି ଲୋକମାନେ ଜାଣିପାରନ୍ତି ଏ ଜାଗାଟା ହେଉଛି ଦୁର୍ଘଟଣା ପ୍ରବଣ ସ୍ଥାନ, ତାପରେ ସତର୍କତା ହୁଅନ୍ତି। କିନ୍ତୁ ସେଭଳି କିଛି ପଦକ୍ଷେପ ବର୍ତ୍ତମାନ ସୁଦ୍ଧା ଆରଡି ବିଭାଗ ଗ୍ରହଣ କରିନାହିଁ, ଯାହାକି ଏକ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ତ ନିହାତି ଅନେକ ଜୀବନ ହାନି ଘଟିଛି ଏ ଜାଗାରେ। ଆପଣ ଯଦି ବିଗତ 10 ବର୍ଷର ଇତିହାସ ଦେଖିବେ, ତାହେଲେ ଅନେକ ଥର ଘଟଣା ଘଟିଛି। ଆଉ ଇଏ ହେଉଛି ରିସେଣ୍ଟ ଦୁର୍ଘଟଣା, ଯେଉଁଟା ବର୍ତ୍ତମାନ ଜୀବନ ମରଣ ସହିତ ଜଣେ ସଂଗ୍ରାମ କରୁଛନ୍ତି। ତାଙ୍କର ଦୁଇଟା ଛୁଆ ଅଛନ୍ତି, ସେମାନେ ବର୍ତ୍ତମାନ ବାପାଙ୍କର ଏଭଳି ସ୍ଥିତି ପରେ କେଉଁଭଳି ଜୀବନଯାପନ କରି ଆପଣ ଚିନ୍ତା କରନ୍ତୁ। ତ ଆରଡି ବିଭାଗକୁ ମୁଁ ଅନୁରୋଧ କରୁଛି, ଆପଣ ନିହାତି ଏଇ ରାସ୍ତା ପ୍ରତି ଗୁରୁତ୍ୱ ଦିଅନ୍ତୁ। ଏଇ ଯେଉଁ ଦେଖୁଛନ୍ତି ଯେଉଁ ଘଟଣାସ୍ଥଳ, ଏଇଠିକୁ ଆପଣ ଅତିଶୀଘ୍ର ତାର ପଦକ୍ଷେପ ନିଅନ୍ତୁ ଏବଂ ଠିକ୍ ଭାବରେ ତାକୁ ରାସ୍ତା ମାନେ ମରାମତିର ଯୋଜନା କରନ୍ତୁ। ଏବଂ ଯଦି ଆପଣ ନ କରିପାରିବେ, ତାହେଲେ ଆଗକୁ ଅନେକ ଜୀବନ ଯିବାର ଦେଖିବାକୁ ମିଳିବ। ତ ଆପଣଙ୍କୁ ମୁଁ ଅନୁରୋଧ କରୁଛି, ଏଇ ବାରମ୍ବାର ଆପଣ ଦେଖନ୍ତୁ ରାସ୍ତା ଆଉ ଏଥିପାଇଁ କିଛି ପ୍ରତିକାରର ବ୍ୟବସ୍ଥା କରନ୍ତୁ।